ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆଜି ହେଉଛି ମଙ୍ଗଳବାର, ଆଉ ତେଣୁକରି ଚାଲିଛି ଆମର ଏଠି କିଚେନରେ ରୋଷେଇ ଚାଲିଛି ଲଞ୍ଚ। ଆଜି ମାମି କ'ଣ କରୁଛ? ଆଜି ମାମି କରୁଛନ୍ତି ଆମର କୋଳଥ ଡାଲି। ଆଜି ବହୁତ ଦିନ ହେଲା ଆସିଥିଲା ଆଉ ମୋତେ ଏତେ ଖାସ୍ କରି ଆସେନି। ମାମି ଏଠି ଖଟା ମିଠା ଦେଇକିରି କୋଳଥ ଡାଲି ହେଉଛି ଥଣ୍ଡା ପାଗରେ। ଗୋଟେ ଦେଖନ୍ତୁ, ଭାତ ବସିଛି, ଭାତ ବସିଛି। ମାମି ତାଙ୍କର ସକାଳୁ ଭାତ ଡାଲି ଡ୍ୟୁଟିଟା କରିଦେଲେଣି। ମୁଁ ଏପର୍ଯ୍ୟନ୍ତ କିଛି କରିନି। ତାପରେ କ'ଣ ଆଇଟମ୍ ଆମର ଷ୍ଟାର୍ଟ ହେବ। ଆଜି ମାମି କ'ଣ ଡାଲି କେମିତି କ'ଣ ଛୁଙ୍କ କରିବ ଟିକେ କହିଲ?
ଡାଲି, ରସୁଣ, ଭୃଷଙ୍ଗ ପତ୍ର।
ରସୁଣ, ଭୃସଙ୍ଗ ପତ୍ର ପଡ଼ିକିରି ଆଜି ଗୋଟେ ଛୁଙ୍କ ହବ।
ପକେଇକି ସୋରିଷ ତେଲରେ ଛୁଙ୍କ ହବ।
ସୋରିଷ ତେଲରେ କୋଳଥ ଡାଲିଟା ବହୁତ ଭଲ ଲାଗେ ନା, ମଝିରେ ମଝିରେ ଖାଇଲେ। ବହୁତ ଦିନ ହେଲା ଆମର ଆସିଥିଲା ଆଉ ହେଇନଥିଲା, ଆଜି ହବ। କୋଳଥ ଡାଲିଟାକୁ ଥଣ୍ଡା ପରେ ଖାଇଲେ ଭଲ ଲାଗେ ନା ମାମି?
ଏଇ ଦିନେ ଖାଆନ୍ତି।
ଶୀତ ଦିନ ନାହିଁ।
ଗରମ ନା।
ଆଉ କ'ଣ ଆଇଟମ୍ କରିବା?
ଆଉ ଆଜି କ'ଣ ହବ ଗୋଟେ, କ'ଣ କର?
ଫୁଲକୋବି ଅଛି, ବିନ୍ସ ଅଛି, ଭେଣ୍ଡି ଅଛି, କ'ଣ କରିବା କୁହ?
କଣ କର? ଡାଲି ସାଙ୍ଗରେ କୋଳଥ ଡାଲିରେ କୋବି।
ତମେ କ'ଣ ଜାଣିଛ ସ୍ପେଶାଲ କ'ଣ କରୁନ? କୋଳଥ ଡାଲିରେ କ'ଣ ଭଲ ଲାଗେ?
କୋବି କରିଦବ, କୋବି କଷା।
ଫୁଲକୋବି, ବନ୍ଧାକୋବି ଅଛି, ସବୁ ଅଛି।
ଯୋଉଟା କରିଦିଅ କରିଦିଅ, ବନ୍ଧାକୋବି ନହେଲେ କରିଦିଅ।
କରିଦେବା?
ହଁ, କରିଦିଅ।
କ'ଣ ଆଇଟମ୍ କରିବା?
ବନ୍ଧାକୋବି, ମଟର ଛୁଇଁ କରିଦିଅ।
ହଉ, ଠିକ୍ ଅଛି। ଦେଖନ୍ତୁ, ମାମି ଏଠି କେମିତି ଘୋରୁଛନ୍ତି ଚରଖାରେ। ଏପଟେ ଆମର ଭାତ ବସିଛି। ସକାଳୁ ରୁଟି ଆଉ ଭଜା ହେଲା, ସମସ୍ତେ ଖାଇଲେ। ଆଉ ବାବୁ ଯାଇଛନ୍ତି ତାଙ୍କର ଏ ସିଟି ନା କ'ଣ ମାମି? ପୁତ୍ରମଣି ତମର ଯାଇଛନ୍ତି ଡ୍ୟୁଟି। ଆଉ ଯଦି ଆସିବେ, ଶୁଣିବେ ଯେ କୋଳଥ ଡାଲି ହେଇଛି, ତାଙ୍କ ମନ ବି ଆଜି ଖୁସି ହେଇଯିବ ନା, ବହୁତ ଦିନ ହେଲା ଖାଇନାହାନ୍ତି। ମାମି ରହିଲେ ଆମର ଆଇଟମଟା ଭଲ। ମାମି ଖାଲି ପଳଉଛନ୍ତି। ସାଙ୍ଗମାନେ କହିଲେ ଗାଁରେ ଯାଇ କ'ଣ କରିବେ? ମୁଁ ଗୋଟିଏ ପୁଅ ବୋହୂ ଦେଖନ୍ତୁ, ଆମ ପାଖରେ ରହୁନାହାନ୍ତି, କିନ୍ତୁ ଆମେ ଏକା ହଇରାଣ ହଉଛୁ। କହୁନା ଆପଣ, କୁହ କୁହ କୁହ।
କ'ଣ କରିବି, ଗାଁରେ ତ ବେପାର କଳ ଘର ସବୁ, ଗାଁ ଛାଡ଼ିକି ଆସିବ।
ଆମକୁ ଛାଡ଼ିକିରି ରହୁଛନ୍ତି ଦେଖ ଏକା ଏକା।
ବୁଢୀ ହେଇଗଲେ ଆସି ରହିବି, ଆଉ କ'ଣ କହୁଛ?
ମାନେ ବୁଢୀ ହେଲେ ଆସିକି ରହିବେ, ଦେଖନ୍ତୁ କେତେ ଇଏ।
ଆଉ
ସେଇ କରନ୍ତି। ଆଉ ତାଙ୍କର ସବୁ ବଢ଼ିଆ ବଢ଼ିଆ ଆଇଟମ୍ ସବୁ, ମୁଁ ଜାଣିନି ତାଙ୍କ ଆଇଟମ୍। ଆଉ ପୋଡ଼ାପୋଡ଼ି ଚକଡ଼ା ଚକଡ଼ି ଆଇଟମ୍ଟା ସେ ମସ୍ତ କରନ୍ତି। ଆଉ କ'ଣ ହବ ଆଜି କରିବା? ପୁତ୍ରମଣି ତାଙ୍କର କ୍ଲାସ୍ କରୁଛନ୍ତି।
ତାପରେ ରସୁଣ ଛେଚି ଧୋଇକି ରଖିଛି।
ଏ ବାପାଙ୍କୁ ଫୋନ୍ କରିବା, ଭୃସଙ୍ଗ ପତ୍ର ଆଣିବେ ସେପଟ ବାରିରୁ। ଆଁ?
ତ ନାହିଁ।
ଆସିଲା ବେଳକୁ ନେଇକିରି ଆସିବି।
ଏଇପଟ ଫ୍ରିଜରେ ଅନ୍ନପୂର୍ଣ୍ଣା ପତ୍ର ସବୁ ସରିଯାଇଥିଲା, ପକେଇଲି। କ୍ୟାପ୍ସିକମ୍ ଫାଳେ ସରିଯାଇଥିଲା।
କ୍ୟାପ୍ସିକମ୍।
ଆଉ ଗୋଟେ କ'ଣ ଏଠି ଏଠି ଚାରିଟା ଘୋଳ କେଜାଣି?
କ'ଣ? କୋଉଠି ଥିଲା ସେଟା?
ଏଡ଼େ ଏଡ଼େ, ମୁଁ ଜାଣିନି ସେ ଘୋଳ।
ଦେଖିବା ଆଜି ନହେଲେ ଆସନ୍ତୁ, ଦେଖିବା ସେପଟ ବାରିକି ଯିବି, ପାରାଦୀପ ଘରକୁ ଯିବି, ଭୃସଙ୍ଗ ପତ୍ର ସରିଯାଇଛି, ନେଇକିରି ଆସିବି। ଆଁ।
ଅନ୍ନପୂର୍ଣ୍ଣା ପତ୍ର ଅଛି ସାଡ଼େ?
ଗଛଟା ହଣା ହେଇଯାଇଥିଲା କି କ'ଣ କି ଜାଣି, ଦେଖିବା ଯଦି କାହାର ଥିବ।
ବାପାଙ୍କ
ନମିରେ ଯଦି ଥିବ ଦେଖିବା, ନେଇକିରି ଆସିବି ଆଉ।
ହଁ, ରଖିଦେବୁ ଆଣିକି।
ହଉ ସାଙ୍ଗମାନେ, ଆମେ ରୋଷେଇ କରୁଛୁ ଶାଶୁ ବୋହୂ ଦୁଇ ଜଣ ଯାକ ମିଶିକିରି। ଯଦି ଆମର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରି ଆପଣମାନେ ମୋର ନୋଟିଫିକେସନ୍ ପାଇପାରିବେ। ଭାତ ରୋଷେଇ ଚାଲିଛି ଆମର, ଗରମ ଗରମ ଭାତ। ଏଇ ତା ଦେହରେ ମାମି ଆମର ଯାହା ହେଲେ ବି ଆଳୁ ପକେଇଥିବେ, କାରଣ ଆଳୁ ଚକଡ଼ାଟା ବହୁତ ବଢ଼ିଆ ଲାଗେ ନା ମାମି? ଆଉ ଟିକେ ଗ୍ୟାସ୍ ଦେଇଦେଉଛି, ଫୁଟୁଡ଼ି ଭାତ।
ହଁ, ମୁଁ କହିଲି ଉଠି ବସିବ।
ଟିକେ ଫୁଟୁ, ଭଲ ଲାଗିବ। ଆଜି ବାହାରେ ବଢ଼ିଆ ଖରା ହେଇଛି।
ଆଜି ଅଢ଼େଇଟା ପକେଇଛି।
ହଁ, ଅଢ଼େଇରେ ଠିକ୍ ହେଇଯିବ।
ନା, ଭାତ ଦିଟା ଅଛି ନା।
ହଁ।
ପଖାଳ ଭାତ କାଲି ପାଇଁ।
ଆଉ ବିସ୍କୁଟ ଖାଇଦଉ ନା, କଣ ରହିକିରି ନଷ୍ଟ ହବ ବେକାରେ। ମୁଡୁ ମୁଡୁ ବା ସିପିଯିବ ନହେଲେ।
ଗୋଳେଇ ପିଇ ଦେଇ ପଛେ ଖାଇପାରିବିନି।
ହଉ।
ଯାହା କରିବି ଆଉ କଣ କରିବି ସେ।
ହଁ। ଚାଲିଲି। ଆଉ କ'ଣ ଏକ୍ସଟ୍ରା ଆଇଟମ୍ ହବ? ପୁତ୍ରମଣି, କ'ଣ କରୁଛ? ପୁତ୍ରମଣି କୁଆଡ଼େ ଗଲେଣି? ପୁତ୍ରମଣି କୁଆଡ଼େ ଯାଇଛନ୍ତି? ଗାଧଉଛନ୍ତି। ହଁ, ଆଉ କ'ଣ ଆଇଟମ୍ ହେବ? ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। Bye bye. ବର୍ତ୍ତମାନ ଆମର ଛୁଙ୍କ ହେବ କୋଳଥ ଡାଲି। ସୋରିଷ ତେଲ ପଡ଼ିଲା, ଲଙ୍କା ଦୁଇଟା ପଡ଼ିବ, ଟିକେ ଜିରା ଆଉ ଟିକେ ଫୁଟଣ ଭାଗ ପଡ଼ିବ। ତାପରେ ମାମି କ'ଣ ପକେଇବ?
ତାପରେ ପକେଇବି ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ଲଙ୍କା ଗୋଟେ ଭାଙ୍ଗି ଦେଇ ଟିକେ।
କମେଇ ଦଉନ ଟିକେ ଗ୍ୟାସଟା, ତାତି ହେଇଯିବ।
ଟିକେ ଫୁଟଣ ପଡ଼ିଲା, ତା ଦେହରେ ଟିକେ ରସୁଣ ପଡ଼ିଲା ଛେଚା ହେଇକି।
ଭୃସଙ୍ଗ ପତ୍ର ପଡ଼ିଲା।
ହଁ।
ତାର ମେନ୍ ହେଉଛି ଭୃସଙ୍ଗ ପତ୍ର ନା ମାନେ ସମସ୍ତେ ଏଥିରେ ଭୃସଙ୍ଗ ପତ୍ର ପକାନ୍ତି।
ହଁ, ଶୁଣିଲୁ, ଟୁନି ପାଟିରେ ଶୁଣିଲୁ ନା ନାଇଁ?
ହଁ।
ସମସ୍ତେ ପକାନ୍ତି, ଟିକେ ଭଲ
ଭଲ ଲାଗେ, ହଁ, ଖଟା ମିଠା ଡାଲି ବା ନା।
ଭୃସଙ୍ଗ ପତ୍ର, ହଁ, ଟେଷ୍ଟ ଟିକେ ଆସେ ଆଉ।
କୋଳଥ ଡାଲି ବର୍ଷା ପାଗରେ ବେଶୀ ଖାଆନ୍ତି ନା ମମି?
ଏଇ ହଁ।
ଗାଁ ମାନଙ୍କରେ ଏଇଟା ବେଶୀ ନା?
ଗାଁ ମାନଙ୍କରେ ବେଶୀ ଚାଷ ବାସ କରି ଆସନ୍ତି। ଦେହ ଥଣ୍ଡା ଥାଏ।
କୋଳଥ ବି ବହୁତ ଚାଷ କରୁଛନ୍ତି ଲୋକ।
ହଁ, ଏବେ ଆଉ କମିଗଲାଣି, କୋଳଥ ଉପରେ ମିଳୁନି।
ଆଚ୍ଛା।
ଖାଇବେ ବୋଲିକି କୋଳଥ ଡାଲି ଟିକେ ଲୋକ ପାଗଳ, କିନ୍ତୁ ମିଳୁନି।
ମାର୍କେଟରେ ବିକ୍ରି ହଉଛି ନା?
ହେଲେ ଆମ ଆଡ଼େ ଯେଉଁ ବିକ୍ରି ହେଉଥିଲା, ସେ ଲୋକଟା କୁଆଡ଼େ ପଳେଇଲା ତ। ନୂଆ ହାଟରେ ସବୁବେଳେ।
ସେପଟେ ଚାଷ ଅଧିକ।
ଆଉ କଟକ ଭୁବନେଶ୍ୱର ତ ବୁଲି ବୁଲି ଘରେ ଘରେ ଆସି ବିକିବେ ଆଉ ସବୁ ମିଳିଲା। ଆଉ ଗାଁ କଥା ଅଲଗା।
କଣ ଆକୁ ବିକ୍ରି କରୁଛନ୍ତି?
କୋଳଥ ଡାଲି, ମାଣ୍ଡିଆ ଚୁନା, ହଁ।
ହଁ।
ହଁ, ମୁଁ ଯାଇଥିଲି ସିଡିଏରେ ଦେଖିଲି, ଅପା ଘର ସେ ଭାଇ କିଣିଲେ ତ।
ଆଉ ବଢ଼ିଆ ତ, କୁଆଡ଼େ ଯିବାକୁ ପଡ଼ିବନି।
ଡାଲିଟା ଛୁଙ୍କଟା ଟିକେ ନାକୁ ଯଦି ଥଣ୍ଡା ହେଇଯାଏ, ଛୁଙ୍କ କଲେ ତା ବାସ୍ନା ହୁଏ। ବନ୍ଦ କରିଦେଲା। ଟିକେ ହବା ଭିତରେ ବେଶୀ ପୋଡ଼ ପୋଡ଼ ହେଇନଥାଉ, ସେ ତାର ଠିକ୍ ହେଲା। ଆଉ ଛୁଙ୍କଟା ମସ୍ତ ଛୁଙ୍କ ହବ।
ମାମି କହୁଛନ୍ତି ପୁରା ମସ୍ତ ଛୁଙ୍କ ହବ।
ମତେ ଟିକେ ଧରି ଆସୁନି ନା, ତୁମଟାରେ କାମ ଡର ମାଡୁଛି, ଛୁଙ୍କ ମାରିଦିଅ।
ସେଇଟା ଆଣି ପକେଇଦଉନ ଏଥିରେ।
ବଢିଆ ହବ, ବଢିଆ ହବ।
ମସ୍ତ ହବ। ଇସ୍, ଦେଖନ୍ତୁ ଆମର କୋଳଥ ଡାଲି ଛୁଙ୍କ ହେଲା। ଆଜିର ଖାଇବାଟା ପୁରା ମସ୍ତ ଖାଇବା ଆଜି ଆମର, ଫାଣ୍ଟାଷ୍ଟିକ୍ ଖାଇବା।
ଏଇଟା ଭଲ ଲାଗେ ଟିକେ ମତେ।
ମାମି ଆସିଲେ ଆମର ସବୁ ଚଟପଟା ଖାଇବା ଆଉ ପୋଡ଼ା ଚକଡ଼ା ସବୁ ଗାଁର ସବୁ ଦେଶୀ ଷ୍ଟାଇଲ୍ ଖାଇବା। ମୋତେ କିନ୍ତୁ ମାମି ସତରେ କୋଉ ଜିନିଷ ଆସୁନି।
ସେ ନାଇଁ, ତୁ ତ ଖାଇ ଶିଖିନୁ ଆଉ।
ଖାଇ ଶିଖିନି। କେତେବେଳେ କଲି ଯାଉ।
ଖଡ଼ି ଗାଡ଼ି ଖାଦ୍ୟ ଖାଇବୁନୁ ଆଉ ଟିକେ ଖଟା ଜାତୀୟ ଜିନିଷ ଦେହରେ ଯିବନି, ଖାଇବୁନୁ ଆଉ ଆସିବ କୋଉଠୁ?
କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ। ଆଉ ପୁରା ନନା ହେଲେ ପୁରା ତା ମନ ପୁରା ଖୁସି ହେଇଯିବ।
ନନା।
ନନା ବଢ଼ିଆ ଲାଗେ।
କୋଳଥ ମିଳୁନି ବାହାରକୁ।
କିଣୁଥିବେ ମାର୍କେଟ, ହାଟ ଫାଟରୁ କିଣୁଥିବେ।
କୋଳଥ ଆଣିକି ଦେଲେ।
ତାହେଲେ ଯାଉଛି ଆଉ କ'ଣ ଆଇଟମ୍ କରିବି। ଆଉ ଆଜି ଆମର ଗାଁରୁ ଆସିଥିଲା କି ଚୁନା ମାମି? ଅରୁଆ ଚାଉଳ ଚୁନା।
ଚାଉଳ ଚୁନା।
ଆଜି ମଣ୍ଡା ପିଠା ହେବ, ବହୁତ ଦିନ ହେଲା ହେଇନି, ମୁଁ ଏକା କରିପାରୁନି। ଆଜି ଯେହେତୁ ମାମି ଅଛନ୍ତି, ଆଜି ମଣ୍ଡା ପିଠା କରିବି ଆଉ ତା ସହିତ ଗୁଡ଼ ପୁର ମୋ ଫେଭରାଇଟ୍।
ବଢ଼ିଆ ଲାଗେ।
କରିବା ଆଜି ଆଁ?
କରିବା।
ସାଙ୍ଗମାନେ, ରହୁଛି, ବାଏ ବାଏ, ପୁଣି ଦେଖା ହେବା ଆଉ ଟିକେ ପରେ।
ନା କ'ଣ?
ଏପଟେ ଦେଖନ୍ତୁ ମାମି ଆମର କ'ଣ କରୁଛନ୍ତି।
ଗାଁ ମୁଢ଼ି।
ଏଟା ଚାଉଳ ଭଜାକୁ ଗାଁରୁ ଆଣିଥିଲେ ଚାଉଳ ଭଜା, ଚାଉଳ ଭଜାକୁ ବାଛୁଛନ୍ତି।
ମୁଢ଼ି ମେସିନରେ ଭଜା ହେଇଯାଇଥିଲା ଚାଉଳ ଭଜା।
କଳ ଘରେ ଭଜା ହେଇକି ଆସିଥିଲା ଗୋଟେ। ଏଇ ଯେଉଁ ଅଧିକ ତାତିକିରି ପଡ଼ିଯାଇଛି ନା ମାମି?
ସେ ତାର ଯାଏ କାଢ଼ି ହୁଏନି ନା ଲାଷ୍ଟଟା।
ତଥାପି ତ ଭଲ ଭଜା ହେଇଛି, ମାନେ ଆଞ୍ଚ ପୁରା ଲିଭି ଆସୁଥିବ, ତାପରେ ଭଜା ହେଇଛି ବୋଧେ ନା କ'ଣ?
ଆଞ୍ଚ ଲିଭି ଗଲା ପରେ ଲୁଣ ଦେଲେ ଭଲ ଯେ, ସେ ବହୁତ ଦିନ ଇଏ 2-4 ମାସ ରହିଯିବ, କିଛି ହବନି। ଲୁଣ ଦେଲେ ସେ ଗୋଟେ ପଚିବ। ମୁଢ଼ି ଦେଖୁନୁ, ବଜାର ମୁଢ଼ି କିଣିବୁ, ଠିକ୍ ପ୍ରଥମ ଦିନ ଭଲ ଲାଗିବ, 8 ଦିନ ଭଲ ଲାଗିବ। ଆଉ କଷ୍ଟମଷ୍ଟେ 10-12 ଦିନ, 15 ଦିନ ବେଳକୁ ସେ ଗୋଟେ ତା ବାସ୍ନା ଅଲଗା ହେଇଯିବ, ଭଲ ଲାଗେ ନା। ବାଦାମ ଭଜା ସେମିତି, ବାଦାମ ଭଜା କୋଳଥ ସାଙ୍ଗେ ସାଙ୍ଗେ ସମାନ ହେଇଯିବ।
ଆଜି ଆମର ଆଇଟମ୍ ହେଲା ପୁଣି ବନ୍ଧାକୋବି ବସିଛି।
ବାଦାମ ଚଟଣି ହବ,
ବାଦାମ ପୁଣି ଚଟଣି ହେବ, ମାନେ ଚିନା ବାଦାମକୁ ଭଜା ହେଇଛି। ପୁଣି ବଢ଼ି ଭଜା ହେଇଛି। ଆଉ କ'ଣ ମାନେ?
ଆଉ ତ ହଁ, କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼। ମସ୍ତ ଆଇଟମ୍। ଏଇଟା ମୁଡ଼ୁ ମୁଡ଼ୁ ଲାଗୁଛି।
ଏଇଠୁ ଖା। ଆଉ
କ୍ଷୀରରେ ନହେଲେ ମିକ୍ସଚର୍।
କ୍ଷୀର।
ଯାହାର ଫେଭରାଇଟ୍ ଚାହା।
କ୍ଷୀର ଚାହା।
ମୋତେ ସେ କ୍ଷୀରରେ ବୁଡ଼ିକି ଖାଇଲେ କ'ଣ କହିଲ, ଜଷ୍ଟ ପକେଇବ ତ ଟିକେ ମୁଡ଼ୁ ମୁଡ଼ୁ ଲାଗିବ ଖାଇବାକୁ, ବଢ଼ିଆ ଲାଗିବ।
ଏମିତି ପକଉଥିବ, ଖାଉଥିବ।
ଖାଉଥିବ, ହଁ।
ଚାହା ଖାଇଲେ ପାଟିରେ ପକେଇକି ଖାଉଥିବ, ହଁ।
ମୁଢ଼ି ବି ସେମିତି।
ଚାହା ଖାଇଲେ
ସାଙ୍ଗମାନେ, ଆପଣମାନେ କାହାକୁ ଚାଉଳ ଭଜା ଭଲ ଲାଗେ ମୋତେ କହିବେ। ସେଟା ଗାଁ ମାନଙ୍କର ଟିକେ ବେଶୀ ନା ଚଳେ, ସହର ମାନଙ୍କରେ ତ ଖାଉଥିବେ ନା ମୁଁ ଜାଣିନି।
ସେ ଚାଉଳ ଭଜା, ଚାଉଳ ଭଜା ଦୁଇ ପ୍ରକାର, ଗୋଟେ ବାଲି ଭଜା, ଗୋଟେ କଡ଼େଇ ଭଜା। କଡ଼େଇ ଭଜାଟା ଯଦି ଲାଲ ଚାଉଳ ହେଇଥିବ, ଦେଶୀ ପୁରା ଚାଉଳ, ତାହେଲେ ସିଏ ଆଗ ହଉଥିଲା। ଏବେ ତ ଆଉ ଧାନରେ ସାର ଦିଆ ହେଲାଣି, ସେ ଆଉ ଏତେ ଟେଷ୍ଟି ଲାଗୁନି।
ଶାଶୁମାଙ୍କଠୁ ଟିପ୍ସ ଶୁଣନ୍ତୁ। ଆଗରୁ କିନ୍ତୁ ଗାଁ ମାନଙ୍କରେ ସବୁବେଳେ ଚାଉଳ ଭଜା ଖାଆନ୍ତି ସକାଳୁ ଆଁ?
ଚାଉଳ ଭଜା ଚା ପ୍ରାୟ ଖାଉଥିଲେ ଆଉ। ଆଉ କ'ଣ ଏତେ ରୁଟି ଫୁଟି ଆଗରୁ ଥିଲା?
ହୁଁ ହୁଁ ଆଜିର ଖାଇବା ହେଉଛି ଭାତ, କୋଳଥ ଡାଲି, ମିକ୍ସଚର, ବଢ଼ିଚୁରା, ଆଳୁ ଚକଡ଼ା, ବନ୍ଧାକୋବି ଛଙ୍କା। ସାର୍, କେମିତି ଲାଗୁଛି ଆପଣଙ୍କୁ ଆଜି? ଭଲ ଲାଗୁଛି ନା? ତ ଅନଉନା କ'ଣ ଏପଟୁ ତମେ ଏମିତି କ'ଣ କରୁଛି? ହାଁ ଅନା ଏପଟୁ ଭୋକ। ଆଜି ଆମର କୋଳଥ ଡାଲି ହେଇଛି। ପୁରା ବାପ ପୁଅଙ୍କର ଆଜି ସବୁଠୁ ବେଷ୍ଟ ଖାଇବା କହିଲେ। ଆଉ ଆଇଟମ୍ ଗୁଡ଼ା ବି ବହୁତ ଟେଷ୍ଟି ହେଇଛି। ଆଜି ମାମି ଆଇଟମ୍ ସବୁ କରିଛନ୍ତି, ମୁଁ ଖାଲି ବନ୍ଧାକୋବି କରିଛି, ଆଉ ସବୁ ମାମି କରିଛନ୍ତି। ଆଉ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଏବେ କୋଳଥ ଡାଲି ଖାଏ କେମିତି ଲାଗୁଛି ଦେଖିବା। ବାପ ପୁଅଙ୍କ ଖାଇବାଟା ଆଜି ପୁରା ମସ୍ତ ହେଇଛି ତାଙ୍କର କହିଲେ। ଭଲ ହେଇଛି। ସୁପର ସୁପର ଫାଣ୍ଟାଷ୍ଟିକ୍ ହେଇଛି। ବଢ଼ି ଚୁରା, ଆଳୁ ଚୋଖା, ବନ୍ଧାକୋବି। ଅଲଣା ଲାଗୁଛି?
ମତେ ଠିକ ଲାଗିଲା।
ଖାଇଲି ନା ବନ୍ଧାକୋବି ମସ୍ତ।
ମସଲା ଜାଣେ ଭଲ ମସଲା।
ବେଶୀ ମସଲା ଭଲ ଲାଗିବ।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାଇବା ସେଠି ବାବୁ ତାଙ୍କର ଆସିକିରି ଖାଇକିରି ମୋବାଇଲ ଦେଖା ଚାଲିଛି। ଦେଖନ୍ତୁ, ସେଇଟା ହେଉଛି ଆଇଓସିଲ୍। ଜୁମ୍ କରି ଦେଖେଇଦେଲି, ତାର ଏଇ ଚିମ୍ନି ଗୁଡ଼ା ଦେଖାଯାଉଛି। ପୁରା ଆମ ଘରର ବ୍ୟାକ୍ ସାଇଡ଼୍ ପୁରା ହେଉଛି ଆଇଓସିଲ୍। ଏଠି ତାର ଟାଉନସିପ୍ ଅଛି, କ୍ୱାର୍ଟର ସବୁ ଅଛି। ପୁଅ ସେଇ ସ୍କୁଲରେ ପାଠ ପଢ଼େ। ଏପଟେ ଦେଖନ୍ତୁ ଆମର ସୋସାଇଟିଟା, ସବୁ ଘର ସବୁ ବିଲ୍ଡିଂ ତିଆରି ଚାଲିଛି। ବାବୁ ଆସିଗଲେ। ଘର ଛାଡ଼ିକି ଯାଇକି ତମର କେମିତି ଲାଗୁଛି କୁହ? ମୋତେ ଦେଖି ତ ମୋ ମନ ବହୁତ ଦୁଃଖ ଲାଗୁଛି। ଆଁ?
ପାଣି ଲୋକଙ୍କୁ ନା।
କହିଲୁନି ପ୍ଲାଷ୍ଟର କରିଦେଇଥାନ୍ତା। ଏଇଟା ଦେଖନ୍ତୁ ପଛପଟେ ଆମର ଆଇସ୍ ଫ୍ୟାକ୍ଟ୍ରି।
ଏଇଠି ସବୁ ଯାକ ଗାଡ଼ି ଆସି ଲାଗେ, ବରଫ ସବୁ ଯାଏ, ସବୁ ମାଛ ପ୍ୟାକିଂ ହୁଏ ସବୁ। ବହୁତ ବଢ଼ିଆ ଲୋକେସନ୍ ଏଇଠି ଆମର, ବଢ଼ିଆ ଲାଗୁଛି। ଏଠି ଆସିଲା ପରେ ଏତେ ପିସ୍ ଲାଗୁଛି, ଏତେ ଶାନ୍ତି ଲାଗୁଛି ଜାଗାଟା। ହଁ, ବଢ଼ିଆ ହେଇଥାନ୍ତା ତ, ସତ କଥା। ତାକୁ ଆଉ ଗୋଟେ ଗୋଟେ କ'ଣ ଲଗେଇ ଦଉ, ନହେଲେ ଛୋଟ ଛୁଆ ବାଇଚାନ୍ସ ଆସିଲେ ନା ବଢ଼ିଆ।
ମିସ୍ତ୍ରୀ ମିସ୍ତ୍ରୀ ଗଲେ।
ମିସ୍ତ୍ରୀ ତ ତଳୁ ଯାଇଛନ୍ତି, ଆସିନାହାନ୍ତି। ଅଧା ବୁଲା ଚଲାରେ ତାଙ୍କ ଟାଇମ୍ ବିତୁଛି। ଆଉ ଦେଖନ୍ତୁ ପଛପଟଟା ଆମର, ଏଇ ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ପୁରା ମାନେ ଗ୍ରିନେରୀ ଗ୍ରିନେରୀ ପୁରା କ୍ଷେତ ଦେଖିଲେ। ଆଉ ସେଇଟା ହେଉଛି ହ୍ୱାଇଟ୍ ହ୍ୱାଇଟ୍ ଦେଖ, ଏଟା କନ୍ୟାଶ୍ରମ ଗଭର୍ଣ୍ଣମେଣ୍ଟର, ମାନେ ଆମର SC ST ପିଲାମାନଙ୍କର ହେଉଛି କନ୍ୟାଶ୍ରମ, ଯେଉଁ ଝିଅମାନେ ରୁହନ୍ତି ସେଠୁ ହଷ୍ଟେଲରେ ପଢ଼ନ୍ତି। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ସ୍କୁଲଟେ, ST ପିଲାମାନେ ରୁହନ୍ତି। ସେପଟେ ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ ସବୁ ତିଆରି ଚାଲିଛି। ବଢ଼ିଆ ସୋସାଇଟି ଏଇଠି ଆମର, ଆଉ ବହୁତ ଭଲ ଲାଗେ ଏ ଜାଗାଟା। ସବୁବେଳେ ପବନ, ବଢ଼ିଆ ଲାଗେ ଏଇଠି। ସେ ଯାଏ କିନ୍ତୁ ଉଇ ଲାଗିଲେ।
ଏଠି ଉଇ କଣଟା କଣ
ଏଠି ତ କେବେ ଉଇ ଲାଗନ୍ତିନି, ଏଠି କିନ୍ତୁ ଉଇ ଲାଗିଲେ। ଦେଖନ୍ତୁ କେତେ ସୁନ୍ଦର ମାନେ ଡିଜାଇନର କବାଟ। ଆମର ଫ୍ରଣ୍ଟ ଡୋର୍ କବାଟ କରିଥିଲୁ, କିନ୍ତୁ କେତେ ଡଷ୍ଟ ହେଇକିରି ପୁରା ରହିଛି। ଯେହେତୁ ରେଣ୍ଟରେ ଲାଗିଛି ମାନେ ତ ସେମାନେ ଆଉ ଆମ ଭଳିଆ ସଫାସଫି କରୁନାହାନ୍ତି। ତ ଦେଖନ୍ତୁ କେତେ ନଷ୍ଟ ହେଇଗଲାଣି ଆମର, ଉଇ ବି ଲାଗିଲାଣି ଘରେ ପୁରା। ଷ୍ଟୋର ରୁମ୍ରେ ସବୁ ଜିନିଷପତ୍ର ରହିଛି। ଏଇଟା ଆମର ଆକ୍ଚୁଆଲି ଠାକୁରଙ୍କ ଘର ଥିଲା। ଦେଖନ୍ତୁ କେତେ ବଡ଼ ଠାକୁରଙ୍କ ଘର, କିନ୍ତୁ ଆମେ ସବୁ ଜିନିଷପତ୍ର ଆମର ଏକ୍ସଟ୍ରା ଜିନିଷ ସବୁ ରହିଛି। ବହୁତ ଜିନିଷପତ୍ର ଏଠି ରହିଛି, ସବୁ ଉଇ ଲାଗିଗଲାଣି। ସେ ଷ୍ଟୁଲଟା ବି ଉଇ ଲାଗି କ'ଣ ହେଇଯାଇଛି, କ'ଣ ହେଇଯାଇଛି ଘର ସବୁ। ଉଇ ଦେଖନ୍ତୁ କେଉଁ ଯାକେ ଉଠେଇକିରି କ'ଣ ହେଇଛନ୍ତି ଘର ସବୁ। ଏ ହେ, ବହୁତ ମନ ଦୁଃଖ ହେଉଛି ମୋର। କ'ଣ କରିବି ଦେଖିବା, ଏତେ ସୁନ୍ଦର ଘରକୁ ଆମେ ଛାଡ଼ିକିରି ଯାଇଛୁ, କ'ଣ କରିବୁ? ଘର ପୁରା ଅବସ୍ଥା ନାହିଁ ଆଉ। ରେଣ୍ଟରେ ଦେଲେ ମାନେ ସେଇଆ। ତଳେ ଏଇଠି ଆମେ ଫୁଲ ଗଛ ଲଗେଇବା। ଶ୍ୱଶୁର ଏଠି କ'ଣ କରୁଛନ୍ତି? ଗାର୍ଡ଼େନିଂ ପାଇଁ ମୁଁ ଏଠି ସବୁ ରଖିଥିଲି, କିନ୍ତୁ ସବୁ କେମିତି ଅବସ୍ଥାରେ ଅଛି ଦେଖନ୍ତୁ। ଏଇଟା ହେଉଛି ଆମ ଫ୍ରଣ୍ଟର ଗ୍ରିଲ୍ଟା। କାରଣ ହୋମ୍ ଟୁର୍ କରିପାରୁନି, କାରଣ ସବୁ ରେଣ୍ଟରେ ଅଛନ୍ତି, ଘର ଭିତରକୁ ଯାଇ ହେଉନି। ପୁଅ ପିଲା ସବୁ ଅଛନ୍ତି। ଦେଖିବା, କେବେ ସୁବିଧା ହେଲେ ମୁଁ ଆପଣଙ୍କୁ ମୋ ପାରାଦୀପର ଘରର ହୋମ୍ ଟୁର୍ କରିବି। ଦେଖନ୍ତୁ, ଏଇଟା ହେଉଛି ଆଇଓସିଏଲ୍ର ଏଇଟା ଜିରୋ ପଏଣ୍ଟ।
ଜିରୋ ପଏଣ୍ଟ।
ଏଇଟା ଆଇଓସିଏଲ୍ ରୋଡ଼। ଆମ ଘରୁ ଆମେ ବାହାରିକି ଜଷ୍ଟ ଆସିଲୁ, ଯାଉଛୁ ବର୍ତ୍ତମାନ।
କୁଆଡ଼େ କୁଆଡ଼େ ଯାଉଛେ?
ଇଫକୋ ଯାଉଛେ, ଆଉ କୁଆଡ଼େ ଯିବା?
ଘର।
ଘରକୁ ଯାଉଛେ।
ଆମ ନିଜ ଘର, ଆମେ ଯାଉଛୁ କ୍ୱାର୍ଟରକୁ, ଯେଉଁଠି ବର୍ତ୍ତମାନ ଆମର ବାସସ୍ଥଳୀ। କେତେ ରସ୍ ଦେଖନ୍ତୁ, ଖାଲି ଟ୍ରକ୍ ଏଠି, ଖାଲି ଟ୍ରକ୍, କେତେ ବଡ଼ ବଡ଼ ଗାଡ଼ି।
ମୁସଲିମ ଚାଚା ଆମକୁ କହିଲେ ବୁଲି ଯାଅ ସେପଟେ, ପୋଲିସ ଚାଚା।
ପୋଲିସ ଚାଚା କହିଲେ ମୁଁ ବୁଲି ଯାଅ, ଭଲ।
ବୁଲି ଯାଅ ସେଠି।
କାହିଁ ରଙ୍ଗ ରୁଟ୍ରେ କାହିଁ ଯିବା?
ସେଇଟା ବି ସତ କଥା।
ନାଇଁ କି? ସେଇଟା ଆମର ନୀତିଦିନିଆ ବାଟ ଥିଲା, କିନ୍ତୁ ଏତେ ଲୋକ ଦେଖନ୍ତୁ।
ଆଉ ଏଠି ରହିଲେ ଭଲ ଲାଗୁଛି, ସେଠି ଟାଉନସିପ୍ ଏଠି ଭଲ।
ଟାଉନସିପ୍ରେ ଇଏ ଲାଗୁଛି, ମାନେ କ'ଣ କହିଲ, ମାନେ ପରିବେଶ ଭଲ, କିନ୍ତୁ ଏଠି ମାନେ କ'ଣ ପୁରା ଚକାଚକ।
ସମୟ ହେଲା, କଥା ହେଲୁ, ଇଏ ହେଲୁ, ସିଏ ହେଲୁ, ଏଠି ସେଠି।
ହଁ, କେତେ ମାଇଣ୍ଡଟା ଫ୍ରେଶ ଲାଗିଲା।
ହଁ, ସେତେବେଳେ ସେ ସବୁବେଳେ ଆମ ଆସିକି ଜରୁରୀ ଥାନ୍ତା।
ହଁ, ବଢ଼ିଆ ଲାଗିଥାନ୍ତା।
ଫୋନ୍ ମାମି କହିବ।
ଫୋନ୍ କରୁଛି। ଆମେ ଆସି ପହଞ୍ଚିଗଲୁ ଆମ ଇଫ୍କୋରେ। ଦେଖନ୍ତୁ ଆମ ମନ୍ଦିରର ଭିଉଟା କେତେ ସୁନ୍ଦର ଦିଶୁଛି, ଦେଖନ୍ତୁ। ଆମ ପ୍ଲାଣ୍ଟର ମେନ୍ ଗେଟ୍, ପେଟ୍ରୋଲ ପମ୍ପ। ସେପଟେ ପ୍ଲାଣ୍ଟକୁ ରାସ୍ତା, ଏପଟେ ଆମ ଟାଉନସିପ୍।
ସୂର୍ଯ୍ୟଟା ମସ୍ତ ଲାଗେ, ମୁଁ ଦେଖିବାକୁ ଚନ୍ଦ୍ରଟାକୁ।
ହଁ, ଏଇଟା ର ର ର, ଏଇଟା କ'ଣ ସୂର୍ଯ୍ୟ ମାନେ ଅସ୍ତ ହଉଛନ୍ତି?
ଚନ୍ଦ୍ର ନାହିଁ।
ଆଜି ପୂର୍ଣ୍ଣିମା କି?
ହଁ, ମସ୍ତ ଲାଗେ ପ୍ଲାଣ୍ଟ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗାଡ଼ି ଭିତରେ ବସିଛି, କିନ୍ତୁ ଚନ୍ଦ୍ରଟା ଦେଖିଲେ କେତେ ସୁନ୍ଦର ଦିଶୁଛି। ମୁଁ ବି ସେତେବେଳୁ ଦେଖୁଛି, ମୁଁ କହିଲି ଏତେ ବଡ଼ କ'ଣ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି ନା କ'ଣ?
Red red red.
ମସ୍ତ ଦେଖନ୍ତୁ ଆକାଶରେ କେତେ ସୁନ୍ଦର ନା, ଲାଇଟ୍ ଟିକେ ଏତେ ଜଣା ପଡ଼ୁନି, କିନ୍ତୁ ବହୁତ ଭଲ ଲାଗୁଛି। ପୂର୍ଣ୍ଣିମା ଆଜି ସବୁଠୁ ବଡ଼ ଜହ୍ନ ନା, ବଢ଼ିଆ ଲାଗୁଛି। ଚାଲ।
ମତେ ଜହ୍ନଟା
ଚାଲନ୍ତୁ, ମୋତେ ବି ବହୁତ ଭଲ ଲାଗେ ପୂର୍ଣ୍ଣିମା ଜହ୍ନଟା ମୋର ଫେଭରାଇଟ୍। ବାଇ ବାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରହୁଛି, tata, bye bye, good night.